Hello everyone, welcome to Bright Friend Academy. ଆଜି ଆମେ ଗୋଟିଏ ଏମିତି ଟପିକ ଉପରେ ଭିଡିଓ ବନେଇବାକୁ ଯାଉଛେ, ଯୋଉ ଟପିକକୁ ଆପଣ ଦେଖି ସାରିଲା ପରେ ଆଉ ସେ ଟପିକର ଇନଗ୍ରିଡିଏଣ୍ଟକୁ ନିଜ ଭିତରକୁ ଇନଗଲ୍ଫ କରିଦେଲା ପରେ ଆପଣମାନଙ୍କର ବୋର୍ଡ ଏକ୍ଜାମରେ ଗୋଟେ ଭଲ ମାର୍କ ସିକ୍ୟୁର କରିବାକୁ ଆପଣମାନେ କନଫିଡେଣ୍ଟ ହେଇଯିବେ ଏବଂ ଭଲ ମାର୍କ ନିଶ୍ଚିନ୍ତ ଭାବରେ ରହିବ। ତ ଏଇ ଟପିକଟି ଆମର ତ ସମସ୍ତେ ଥମ୍ବନେଲ ଟାଇଟଲ ଦେଖିକି ଜାଣିପାରୁଥିବେ ଯେ ଆଜି ଟପିକଟି ହେଉଛି ଆମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଉପରେ, ଯୋଉଟା କି ଇମ୍ପୋର୍ଟାଣ୍ଟ, ସିଓର ସର୍ଟ। ଯେଉଁ କୋଶ୍ଚିନ୍ ରହିବ ତା ଭିତରୁ କିଛି ନା କିଛି କୋଶ୍ଚିନ୍ ଆସିବ। ଯଦି ବି କୋଶ୍ଚିନ୍ ନ ଆସେ, ସେ କୋଶ୍ଚିନ୍ର ସାରାଂଶରୁ କୋଶ୍ଚିନ୍ ଫର୍ମ ହବାର ବହୁତ ଗୁଡ଼ିଏ ଚାନ୍ସ ରହୁଛି। ତ ଆମେ ଫାଷ୍ଟ ବଟନୀ କଭର କରିବା, ଦେନ୍ ଜୁଓଲୋଜି କଭର କରିବା। ଉଭୟ କୋଶ୍ଚିନ୍ ତମେ ଯଦି ଚାହିଁବ, ଆମେ ସବୁ କୋଶ୍ଚିନ୍ର ଗୋଟିଏ ଗୋଟିଏ ଭିଡିଓ ବନେଇକି ତା ମଧ୍ୟ ଅପଲୋଡ କରିପାରିବୁ। ତ ଫାଷ୍ଟ ଆମେ ଦେଖିବା ବଟନୀ। ଫାଷ୍ଟ ଆଗ କଣ ପଢିବା? ଯେଉଁ କୋଶ୍ଚିନ୍ ସବୁ ଲେଖୁଛି, ସେଇ କୋଶ୍ଚିନ୍ ଭିତରୁ ନିହାତି କୋଶ୍ଚିନ୍ ଆସିବ। Development of male gametophyte in angiosperm. ସମାନ କୋଶ୍ଚିନ୍ ଆଉ ଗୋଟିଏ ଆସିପାରେ, development of female gametophyte in angiosperm. ଏଇ ଦୁଇଟି କୋଶ୍ଚିନ୍ ଆସିବ। ପୂର୍ବ ଯେକୌଣସି ଇୟରର କୋଶ୍ଚିନ୍ ଯାଇକି ଦେଖିବ, ଏଇ ଦୁଇଟିରୁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଫର୍ମ ହେଇଛି, ନହେଲେ 2-3 mark question form sure shot ହେଇଛି। ୟା ସାରାଂଶରୁ ବି ବହୁତ କୋଶ୍ଚିନ୍ ଫର୍ମ ହୁଏ, 1 ମାର୍କ କୋଶ୍ଚିନ୍ ବି ଫର୍ମ ହୁଏ। ତ ଏଇଟାକୁ ଭଲରେ ପ୍ରାକ୍ଟିସ କରିକି ଯିବ ହିଁ ଯିବ। ତାପରେ ଆମେ ଆସିବା 3 ନମ୍ବର କୋଶ୍ଚିନ୍କୁ, ଗ୍ରିଫିଥ ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ କଣ ଥିଲା? ସେ ଏକ୍ସପେରିମେଣ୍ଟ ଯୋଉ ମୂଷା ମାନଙ୍କୁ ନେଇକି ସେ ଏକ୍ସପେରିମେଣ୍ଟ କରୁଥିଲେ, ସେ ଏକ୍ସପେରିମେଣ୍ଟ ଲେଖିବ, ପୁରା ଏକ୍ସପେରିମେଣ୍ଟ ଲେଖିବ, ଡିଟେଲ ୱାଇଜ ଲେଖିବ ଏବଂ କନକ୍ଲୁଜନ ଲେଖିବ ଭଲସେ ପ୍ରାକ୍ଟିସ କରି। 4 ନମ୍ବର କୋଶ୍ଚିନ୍ଟି କଣ? ମେଣ୍ଡେଲ ମୋନୋ ହାଇବ୍ରିଡ କ୍ରସ୍ ଆଉ ପୁନେଟ୍ ସ୍କୋୟାର। ଠିକ ଅଛି, ଏଇଟା ନିହାତି ଭାବରେ ପଢିକି ଯିବ। ଏଇଟା ପଢିବ, ଏଇଟା ପଢିବ, ଏଇଟା ପଢିବ। ଏଇ ଚାରିଟି କୋଶ୍ଚିନ୍ ହେଇଗଲା। ତାପର କୋଶ୍ଚିନ୍ ଆମେ ନେବା ଟ୍ରାନ୍ସଲେସନ ଇନ୍ ପ୍ରୋକ୍ୟାରିଓଟ। ଏଇଟା ଟିକେ ଡିଫିକଲ୍ଟ କୋଶ୍ଚିନ୍, ତଥାପି ଏଇଟା ଭଲସେ ପଢିକି ଯାଇଥିବ। ଏଇଟା ଆସିବାର ଚାନ୍ସ ଅଧିକ ଅଛି ଏ ବର୍ଷ। Double helical structure of DNA, ଏଇଟା ତ ନିହାତି ପଢିକି ଯିବ। ଆମର କେତୋଟି ହେଇଗଲା? ଛଅଟି କୋଶ୍ଚିନ୍ ହେଇଗଲା, ଆଉ ଦୁଇଟି। ତାପରେ ଆମର ଗୋଟେ କୋଶ୍ଚିନ୍ ରହୁଛି ଇକୋସିଷ୍ଟମ। ଇକୋସିଷ୍ଟମ ଆଉ ତାର କମ୍ପୋନେଣ୍ଟ ସବୁ ପଢିକି ଯିବ। ଆଉ କଣ କୋଶ୍ଚିନ୍ ଟେ ରହୁଛି ଆମର? ପପୁଲେସନ ଇଣ୍ଟରାକ୍ସନ, ତାର ଯୋଉ ଛଅଟା କମ୍ପୋନେଣ୍ଟ ସବୁ ରହୁଛି, କମନସାଲିଜମ, ଆମେନସାଲିଜମ, ସେ ସବୁ ଛଅଟି ଯାକ ପଢିକି ଯିବ। ଇଏ ହେଇଗଲା ଆମର ବଟନୀର କଥା। ବର୍ତ୍ତମାନ ଆମେ ଆସିବା ଜୁଓଲୋଜି। ଜୁଓଲୋଜିର ଦୁଇଟି ଫେଭରେଟ କୋଶ୍ଚିନ୍, ତିନୋଟି ଫେଭରେଟ କୋଶ୍ଚିନ୍ ଆମର ହ୍ୟୁମାନ ରିପ୍ରଡକ୍ସନରୁ ଆସେ, ଯେମିତି development of male reproductive system, female reproductive system, ଆଉ କଣ ଉଜେନେସିସ୍। ଏଇ ତିନୋଟି ୟାର ଫେଭରେଟ କୋଶ୍ଚିନ୍, ତିନୋଟି ଯାକ ପଢିକି ଯିବ। ତାପରେ ଆମେ ଆସିବା chromosomal sex determination of human Birds and honey bee, ତିନୋଟି ଯାକ ପଢିକି ଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଚାର୍ଲସ ଆଣ୍ଡ ଆଲଫ୍ରେଡ ୟାଙ୍କର ଯୋଉ ଥିଓରି ଥିଲା ନ୍ୟାଚୁରାଲ ସିଲେକ୍ସନ, ତାକୁ ପଢିକି ଯିବ। ଆଉ କଣ ପଢିବ? Klinefelter syndrome plus thalassemia, Down syndrome, ଆଉ କଣ? ଇନହେରିଟାନ୍ସ ଅଫ କଲର ବ୍ଲାଇଣ୍ଡ। ଠିକ ଅଛି, ଏତିକି ହିଁ ଦରକାର ତମର ଲଙ୍ଗ ଟାଇପ କ୍ୱେଶ୍ଚିନ୍ ପାଇଁ। ୟା ବାହାରୁ କିଛି ଫର୍ମ ହବନି। ଏଇ ଭିତରେ ହିଁ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଫର୍ମ ହବାର ବହୁତ ଚାନ୍ସ, 90% ଚାନ୍ସ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଫର୍ମ ହବ। ତ ଏଇତକ ପ୍ରାକ୍ଟିସ କରିଦେଲେ ତ ଆମର ବହୁତ ଗୁଡେ ମାର୍କ ସିକ୍ୟୁର ହେଇଗଲା। ତାପରେ ମୁଁ ନେଇକି ଆସିବି 2ରୁ 3 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ର ସିଲେକ୍ଟିଭ କ୍ୱେଶ୍ଚିନ୍। ତ ଏଇ ଭିଡିଓଟି ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।